ହୋଇଗଲା ସୁନା ରୂପା। ସୁନା କିଣିବା ପାଇଁ ବଡ଼ ସୁଯୋଗ। ଦିନକରେ ପ୍ରାୟ 6000 ଟଙ୍କା ଖସିଲା। ଆଜି ସୁନା ରେଟ୍‌ରେ ରେକର୍ଡ ହ୍ରାସ। ଦିନେ ହୁ ହୁ ହୋଇ ବଢୁଥିବା ସୁନା ରୂପା ଦର ଏବେ ରକେଟ୍ ବେଗରେ ଖସୁଛି। ଆଜି ପୁଣି ଶସ୍ତା ହୋଇଛି ସୁନା। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 5950 ଓ 22 କ୍ୟାରେଟ୍ 5460 ଟଙ୍କା କମିଛି। ଘମାଘୋଟ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଲଗାତାର କମୁଛି ସୁନାର ଭାଉ। 1.5 ଲକ୍ଷ ଛୁଇଁଥିବା ସୁନା ଏବେ ଲକ୍ଷେ 20 ଆଡ଼କୁ ମୁହାଁଇଛି। ଆଗକୁ ଆହୁରି ଖସିପାରେ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ, ଯାହା ସୁନାପ୍ରେମୀ ଓ ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତି ଦେଇଛି। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 5950 ଟଙ୍କା କମି 1,40,200 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ବି ପ୍ରାୟ 5500 ଟଙ୍କା କମିଛି। ଯାହାପରେ ଏବେ ଭୁବନେଶ୍ୱର ମାର୍କେଟରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,28,350 ଟଙ୍କା ରହିଛି। ଯଦି 28 କ୍ୟାରେଟ୍ କଥା କହିବା, ଆଜି 4000ରୁ ଅଧିକ ଟଙ୍କା କମି 1 ଲକ୍ଷ 5 ରହିଛି। ସେହିପରି ରୂପା ଦରରେ ବି ହୋଇଛି ବଡ଼ ପରିବର୍ତ୍ତନ। ଏକାଥରେ 20,000 ଟଙ୍କା କମିଯାଇଛି ରୂପା। ଫଳରେ ଏବେ ରୂପା କେଜି ପିଛା ଦର 2,30,000 ଟଙ୍କାରେ ପହଞ୍ଚିଛି। ବର୍ଷେ ହେଲାଣି ସୁନା ଓ ରୂପା ଦରରେ ଜାରି ରହିଛି ଲୁଚକାଳି ଖେଳ। କିଛି ମାସ ହେଲା ହୁ ହୁ ହୋଇ ବଢ଼ିଥିଲା ସୁନା ରୂପା ଦର। ସୁନା କିଣିବା ତ ଦୂରର କଥା, ଲୋକେ ଦୋକାନକୁ ବି ଯିବାକୁ ଡରୁଥିଲେ। ହେଲେ ଏବେ କିଛି ଦିନ ହେଲା ସୁନା ପୁରା ଦରରେ ଲଗାତାର ହ୍ରାସ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ତଥାପି ସୁନା 1,25,000 ଉପରେ ରହିବା ଏବେ ବି ଗରିବ ଓ ମଧ୍ୟବିତ୍ତଙ୍କ ପକେଟକୁ ଭାରି ବାଧୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଡଲାର ମହଙ୍ଗା ହେବା କାରଣରୁ ନିବେଶକ ସୁନା ବଦଳରେ ଡଲାରରେ ନିବେଶ କରୁଛନ୍ତି। ନିବେଶକମାନେ ସୁନାରୁ ପ୍ରଫିଟ୍ ବୁକ୍ କରିବା ସହ ଉଚ୍ଚ ସୁଧ ହାର ପାଇଁ ସୁନା ରୂପାରୁ ହିଁ ମୁହଁ ଫେରାଉଥିବାରୁ ଦାମ ଖସୁଥିବା ଜଣାପଡ଼ିଛି। ସେପଟେ ଇରାନ ଆମେରିକା ଯୁଦ୍ଧ ପ୍ରଭାବରେ ଆଜି ପୁଣି ସେୟାର ବଜାରରେ ବଡ଼ ଧରଣର କ୍ରାସ୍ ହୋଇଛି। ଆଜି ମାର୍କେଟ ଖୋଲିବା ମାତ୍ରେ ସେନ୍ସେକ୍ସ 1700 ପଏଣ୍ଟ ଖସି 72,854ରେ ପହଞ୍ଚିଥିଲା। ମିନିଟିକ ମଧ୍ୟରେ 11 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ। Bureau report, OTV.